ଯାଜପୁର ଜିଲ୍ଲା ଛତିଆ ନିକଟ ଜରିପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରସିକନଗର ଗ୍ରାମର ଅନାମଚରଣ ଦାସ ପ୍ରାୟ 500ରୁ ଉର୍ଦ୍ଧ୍ୱ ଭଜନ ଜଣାଣ ଏବଂ ବିଭିନ୍ନ ପ୍ରକାର ସମାଜ ସଚେତନଧର୍ମୀ କବିତା ଲେଖି ଏକ ପୁସ୍ତକ ଆକାରରେ ପ୍ରକାଶନ କରିଛନ୍ତି। ଏବେ ସମାଜରେ ଦୈନନ୍ଦିନ ପ୍ରତ୍ୟେକ ଲୋକଙ୍କ ମନରେ ଧର୍ମ ଭାବନା କମି କମି ଆସୁଥିବାର ଲକ୍ଷ୍ୟ କରି ଲୋକମାନଙ୍କୁ ସଚେତନ କରିବା ପାଇଁ ଛତିଆସ୍ଥିତ ମାଳିକା ବର୍ଣ୍ଣିତ ପୁରାଣ ପ୍ରସିଦ୍ଧ ଅମରାବତୀ ପାଟଣାଠାରେ ପାଞ୍ଚଟି ଭଜନକୁ ନେଇ ଏକ ଭାବପୂର୍ଣ୍ଣ କ୍ୟାସେଟ୍ ମୁକ୍ତିଲାଭ ଏବଂ ଲୋକାର୍ପିତ ହୋଇଯାଇଛି। ଏହି ଲୋକାର୍ପଣ ଉତ୍ସବରେ ଅତିଥି ଭାବରେ ବହୁ ଖ୍ୟାତିସମ୍ପନ୍ନ କଳାକାର ଯୋଗଦେଇ କବି ଅନାମଚରଣ ଦାସଙ୍କ ଭକ୍ତିଭରା ଭଜନ କ୍ୟାସେଟ୍ ଅତୀତରେ ଖୁବ୍ ଲୋକପ୍ରିୟତା ହାସଲ କରିଥିଲା ଏବଂ ବର୍ତ୍ତମାନ କଳାମୁହାଁ ମହାବାହୁ ଭଜନ କ୍ୟାସେଟ୍ ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କ ହୃଦୟରେ ପ୍ରଭାବ ବିସ୍ତାର କରିବ ବୋଲି ବକ୍ତବ୍ୟ ଛଳରେ କହିଥିଲେ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ କୁମାର ଜ୍ୟୋତି ସ୍ୱର ସଂଯୋଜନା କରିଥିଲା ବେଳେ ସୁପ୍ରିୟା ନାୟକ, ଚନ୍ଦ୍ର ରମେଶ, ଦୀପ୍ତି ରଞ୍ଜନ, ରାକେଶ ଏବଂ ଟ୍ୱିଙ୍କଲ କଣ୍ଠଦାନ କଲା ପରେ ଏହି କ୍ୟାସେଟ୍ ମୁକ୍ତିଲାଭ କରିଛି। ସନ୍ନିବେଶିତ ହୋଇଥିବା ଭଜନଗୁଡ଼ିକ ହେଲା ଚାଲ ବୁଲିଯିବା କଟକ ଚଣ୍ଡୀ, ମହାବାହୁ ହେ, ମଦସ୍ତି ଟିକିଏ କର, ବିଶ୍ୱ ଧ୍ୱଂସ ବେଳ ଆସିଗଲା କି, ମନେ ମରୁଅଛି କଥାଟିଏ ମୋର ପ୍ରମୁଖ ସ୍ଥାନିତ ହୋଇଛି। ରୁଦ୍ର ମ୍ୟୁଜିକ୍ର ପ୍ରୋପାଇଟର ଶ୍ରୀମତୀ ଆଶାଲତା ଦାସ ଏଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମ୍ୟାଡ଼ାମ୍, ଟିକେ ଆପଣ ପରିଚୟ ଦେଲେ।
ମୁଁ ଆଶାଲତା ଦାସ, ରୁଦ୍ର ମ୍ୟୁଜିକ୍ର ପ୍ରଯୋଜିକା। ଆଜି କଳା ମୁହଁ ମହାବାହୁ ଗୀତଟି ରିଲିଜ୍ ହେବାକୁ ଯାଉଛି। ମୁଁ ଚାହୁଁଛି ଏଇ ଗୀତଟି ଯେମିତି ଲୋକମାନଙ୍କ, ଦର୍ଶକଙ୍କ ମନମୁଗ୍ଧ ହେଉ ଆଉ ବହୁତ ଲାଇକ୍।
ଆମେ ଯେତିକି ଜାଣିଛୁ, ଏ ଗୀତର ଗୀତିକାର ହେଉଛନ୍ତି ଏ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠ ସୁନାମଧନ୍ୟ ଗୀତିକାର ଅନାମ ଚରଣ ଦାସ। ସିଏ ଏଇଭଳି ଅନେକ ଗୀତ ଲେଖି ଭଜନ ଆକାରରେ ପ୍ରକାଶିତ କରିଛନ୍ତି। ତାଙ୍କ ସମ୍ପର୍କରେ ଆପଣ କ'ଣ କହିବେ?
ଭଲ ଲେଖିଛନ୍ତି ଗୀତ। ଗତ ବର୍ଷ ପାଞ୍ଚଟି ଗୀତ ତାଙ୍କର ରିଲିଜ୍ ହେଇଥିଲା। ତ ଗତ ବର୍ଷ ଠାରୁ ଏ ବର୍ଷ ଆହୁରି 20ଟି 30ଟି ଗୀତ ଲେଖା ସରିଲାଣି, ଯେଉଁଥିରେ କି ବହୁତ ମନମୁଗ୍ଧକର ହେଉଛି ଗୀତ ଗୁଡ଼ିକ। ଆଉ ଜଗନ୍ନାଥଙ୍କ କୃପାରୁ ଏମିତି ମୁଁ ଚାହିଁବି ରୁଦ୍ର ମ୍ୟୁଜିକ୍ ଆଗକୁ ଯାଉ।
ନମସ୍କାର, ନମସ୍କାର ଓଡ଼ିଶା। ମୁଁ କଣ୍ଠଶିଳ୍ପୀ ରମେଶ। ଆଜି ଆମର ହେଉଛି ରୁଦ୍ର ମ୍ୟୁଜିକ୍ ତରଫରୁ ଆଶାଲତା ଦାସ ମହୋଦୟାଙ୍କର ନେତୃତ୍ୱରେ ଆମର ଗୁଡ଼ାଏ କ୍ୟାସେଟ୍ ହେଇଛି ଆମର ୟୁଟ୍ୟୁବ୍ ପାଇଁ। ତା ମଧ୍ୟରୁ ମୁଁ ଦୁଇଟି ଗୀତ ଗାଇଛି, ଯେଉଁ ଗୀତ ଗୁଡ଼ିକୁ ଲେଖିଛନ୍ତି ସୁନ୍ଦର ଭାବରେ ଅନାମ ଚରଣ ଦାସ ସାର୍ ଲେଖିଛନ୍ତି ଅତି ସୁନ୍ଦର ଭାବରେ, ଆଉ ତାକୁ ସ୍ୱରରେ ସ୍ୱରରେ ସଜେଇଛନ୍ତି ଯୁବ ଗୀତିକାର ଜ୍ୟୋତି ଭାଇ, ଜ୍ୟୋତି ସାର୍। ଅତି ସୁନ୍ଦର ଭାବରେ ଗୀତକୁ ସେ ସଜେଇଛନ୍ତି। ଗୋଟେ ଗୀତ ହେଉଛି କଳାମୁହାଁ ମହାବାହୁ। ଏଇ ଗୀତଟି ଯେ ପ୍ରତ୍ୟେକ ଯେଉଁ ସମସ୍ୟା ହେଉଛି ଏଇ ସମାଜରେ, ତାକୁ ମାଧ୍ୟମରେ ଯେମିତି ପିଲାମାନେ ଯେମିତି ଧର କିଛି ଦୁଷ୍ଟାମି ହେଲେ ତାଙ୍କୁ ଯେମିତି ସାର୍ ଯେମିତି ଆକଟ କରନ୍ତି, ସେମିତି ଜଗନ୍ନାଥଙ୍କୁ ଗୁହାରି କରୁଛନ୍ତି ଯେ ତୁମେ ଏଠି ସାର୍ ହେଇକିରି ତାଙ୍କୁ ଆକଟ କର। ଯଦି କିଏ ପାପି କିଏ ଯଦି ଖରାପ କାମ କରୁଛି, ସେଠି ତୁମେ ତାଙ୍କୁ ସୁଧାର, ତାଙ୍କୁ ସଜା ଦିଅ। ଏଇଭାବରେ ସୁନ୍ଦର ଭାବରେ ଲେଖା ହେଇଛି କଳାମୁହାଁ ମହାବାହୁ। ଆଉ ଗୋଟେ ହେଉଛି ବିଶ୍ୱ ଧ୍ୱଂସ ବେଳ ଆସିଗଲା କି, ବଦଳିଗଲାଣି ରୀତିନୀତି, ସାଧୁ ମୁହେଁ ଦେଖ ପଡ଼ିଅଛି ତାଲା, ଚୋର ଖଣ୍ଟ ମାରେ ଭାଷଣ ନୀତି। ଏ ସବୁ ବର୍ତ୍ତମାନ ସମୟରେ କେମିତି ଲୋକମାନେ କୁପଥରେ ଯାଉଛନ୍ତି, ବିଶୃଙ୍ଖଳିତ ହେଉଛନ୍ତି, ତାକୁ ସଚେତନ ଉଦ୍ଦେଶ୍ୟରେ, ଲୋକମାନଙ୍କୁ ସଜାଗ କରିବା ଉଦ୍ଦେଶ୍ୟରେ ଅନାମ ସାର୍ଙ୍କର ସୁନ୍ଦର ଭାବରେ ଲେଖା ଏଇ ଦୁଇଟି ଗୀତ ମୋତେ ସୁଯୋଗ ମିଳିଛି ଏଇ ରୁଦ୍ର ମ୍ୟୁଜିକ୍ ତରଫରୁ।
ସେଇ ଗୀତରୁ ଗୋଟିଏ।
ଆଜ୍ଞା। ବିଶ୍ୱ ଧ୍ୱଂସ ବେଳ ଆସିଗଲା କି, ବଦଳି ଗଲାଣି ରୀତିନୀତି, ସାଧୁ ମୁହେଁ ଦେଖ ପଡ଼ିଅଛି ତାଲା, ଚୋର ଖଣ୍ଟ ମାରେ ଭାଷଣ ନୀତି। ଆଉ ଗୋଟେ ଗୀତ ହେଉଛି କଳାମୁହାଁ। କଳା ମୁହାଁ ମହାବାହୁ ହେ, ତୁମେ ମଧ୍ୟସ୍ଥି ଟିକିଏ ହୁଅ, ତୁମେ ମଧ୍ୟସ୍ଥି ଟିକିଏ ହୁଅ। ଘରେ ଲାଗିଥିଲେ ଶାଶୁ ବୋହୂ କଳି, ଘରେ ଲାଗିଥିଲେ ଶାଶୁ ବୋହୂ କଳି, ହଁ ପୁଅ କାହା ପକ୍ଷ ନେବ କୁହ, ପୁଅ କାହା ପକ୍ଷ ନେବ କୁହ।
ଯାଜପୁର ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।